ଚନ୍ଦ୍ରଯାନ 2ରେ ଯେଉଁ ଅଭାବ ରହିଥିଲା ତାକୁ ଚନ୍ଦ୍ରଯାନ 3ରେ ଭରଣା କରାଯାଇଛି। ତେଣୁ ଏଥର ସମସ୍ତଙ୍କର ନଜର ଚନ୍ଦ୍ରଯାନ 3ର ସଫ୍ଟ ଲ୍ୟାଣ୍ଡିଂ ଉପରେ। ଏପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ରହିଛି। ତେଣୁ ଲ୍ୟାଣ୍ଡିଂ ବେଳର ସେଇ 15 ମିନିଟ୍କୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ମିଶନରେ ଲାଗିଥିବା ତମାମ ବୈଜ୍ଞାନିକ ଏବଂ ଇଞ୍ଜିନିୟରଙ୍କ ପାଇଁ ଏହି ସମୟ ହିଁ ପ୍ରକୃତ ପରୀକ୍ଷାର ମୁହୂର୍ତ୍ତ ହେବ। ଚନ୍ଦ୍ରପୃଷ୍ଠରେ ଓହ୍ଲାଇବା ପାଇଁ ଚନ୍ଦ୍ରଯାନର ସେହି 15 ମିନିଟ୍ ଯାତ୍ରା କିଭଳି ରହିବ, ତାକୁ ନେଇ ବର୍ତ୍ତମାନ ସମୟରେ ସଭିଙ୍କ ମନରେ ଉତ୍କଣ୍ଠା। ଇସ୍ରୋ ଯଦି ଏଥିରେ ସଫଳ ହୁଏ, ତେବେ ଚନ୍ଦ୍ରଯାନ 3 ମିଶନ ସଫଳ ହେଲା ବୋଲି ଧରି ନିଆଯିବ ଆଉ ଭାରତ ଗୋଟେ ନୂଆ ଇତିହାସ ଲେଖିବ। ଯେଉଁ ମହତ୍ ଉଦ୍ଦେଶ୍ୟ ରଖି ନିଜ ତୃତୀୟ ମୁନ୍ ମିଶନକୁ ପଠାଇଛି ଭାରତ, ତାହା ଫଳପ୍ରସୂ ହୋଇପାରିବ। ତେବେ ଏହାର ଭିତରେ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ରହିଛି। ପୁରା ଦେଶରୁ ପୂଜାର୍ଚ୍ଚନାର ଚିତ୍ର ସାମ୍ନାକୁ ଆସୁଛି। ସମସ୍ତେ ଉତ୍ସାହିତ, କାରଣ ସମୟ ଯେତିକି ପାଖଉଛି ଉତ୍କଣ୍ଠା ସମସ୍ତଙ୍କ ଭିତରେ ସେତିକି ଭରି ହୋଇ ରହୁଛି ଏବଂ ସମସ୍ତେ ପୂଜାର୍ଚ୍ଚନା କରୁଛନ୍ତି ଯେ କେମିତି ଭାରତର ଏଇ ମିଶନ ଚନ୍ଦ୍ରଯାନ 3 ସଫଳ ହେବ, ଭାରତ ଗୋଟେ ନୂଆ ଇତିହାସ ଲେଖିବ। କାରଣ ଆଜି ପର୍ଯ୍ୟନ୍ତ ଚନ୍ଦ୍ରର ଦକ୍ଷିଣ ମେରୁରେ କୌଣସି ଦେଶ ବା କୌଣସି ରାଷ୍ଟ୍ର ଆଜି ଯାଏଁ ସେଠି ଅବତରଣ କରିନାହାନ୍ତି ବା ଚନ୍ଦ୍ରଯାନର ବା ଚନ୍ଦ୍ରର ଦକ୍ଷିଣ ମେରୁରେ କ'ଣ ରହିଛି ତାର ଗୁମର ଏଯାଏଁ ଫିଟିନି। ତେଣୁକରି ଯଦି ଆଜି ଭାରତ ସଫଳ ହେଉଛି, ତେଣୁ ନୂଆ ଇତିହାସ ଲେଖିବ ଏବଂ ଚନ୍ଦ୍ରରୁ କିଛି ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ସେଥିପାଇଁ ପୁରା ବିଶ୍ୱର ନଜର ଆଜି ଭାରତର ଚନ୍ଦ୍ରଯାନ ମିଶନ ଉପରେ ରହୁଛି। ସନ୍ଧ୍ୟା 6ଟା 4 ମିନିଟ୍ ରହିଛି ସମୟ, ଯେତେବେଳେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3। ଏହି ସମୟକୁ ପୁରା ବିଶ୍ୱବାସୀ ଅପେକ୍ଷା କରି ରହିଛନ୍ତି। ଏହାର ଭିତରେ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହୁଛି। ଯେଉଁ ଶେଷ 15ରୁ 17 ମିନିଟ୍ କୁହାଯାଉଛି ଟେରର ମୁଭମେଣ୍ଟ ବା ଏଇ 15ରୁ 17 ମିନିଟ୍ ହିଁ ନିର୍ଣ୍ଣାୟକ ରହିବ। ତେଣୁକରି ତାରି ଉପରେ ରହୁଛି ସମସ୍ତଙ୍କର ନଜର। ତେବେ ମିଶନ 2 ବା ଚନ୍ଦ୍ରଯାନ 2 ଭାରତ ପାଇଁ ବିଫଳ ହୋଇଥିଲା, କିନ୍ତୁ ଆଜି ସେଥିରେ ସବୁ ସୁଧାର, ଯେଉଁ ସବୁ ତ୍ରୁଟି ଚନ୍ଦ୍ରଯାନ 2ରେ ରହିଥିଲା ସେଥିରେ ଭରଣା ହୋଇଛି। ତେଣୁକରି ଚନ୍ଦ୍ରଯାନ 3 ସଫଳ ହେବ, ଆକୁ ନେଇକି ପୁରା ଇସ୍ରୋର ବୈଜ୍ଞାନିକମାନେ ମଧ୍ୟ ଆଶାବାଦୀ ଅଛନ୍ତି। ଏହାର ଭିତରେ ସମୟ ଯେତିକି ପାଖଉଛି ଉତ୍କଣ୍ଠା ବଢ଼ୁଛି। ପୁରା ଦେଶବାସୀ ଉତ୍ସାହିତ ହୋଇ ରହିଛନ୍ତି। ଚନ୍ଦ୍ରଯାନ 3କୁ ନେଇ ଦେଶବାସୀଙ୍କ ମନରେ ପ୍ରବଳ ଉତ୍ସାହ। ଚନ୍ଦ୍ରଯାନ 2ରେ ଯେଉଁ ଅଭାବ ସବୁ ଥିଲା ବା ଯେଉଁ ସବୁ ଭୁଲ ରହିଯାଇଥିଲା ତାକୁ ଠିକ୍ କରାଯାଇଛି। ଚନ୍ଦ୍ରଯାନ 3ରେ ସବୁ ଭରଣା ହୋଇଛି। ତେଣୁ ଏଥର ସମସ୍ତଙ୍କର ନଜର ମହାକାଶ ଯାନର ସଫ୍ଟ ଲ୍ୟାଣ୍ଡିଂ ଉପରେ। ଏବଂ ଇସ୍ରୋ ପକ୍ଷରୁ ମଧ୍ୟ ଯେଉଁ ସୂଚନା ଦିଆଯାଇଥିଲା ଯେ ଏପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ରହିଛି, କିନ୍ତୁ ସେଇ ଯେଉଁ 15ରୁ 17 ମିନିଟ୍ ରହିବ ଚନ୍ଦ୍ରଯାନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଲ୍ୟାଣ୍ଡିଂ ଟାଇମ୍ର 15ରୁ 17 ମିନିଟ୍, ଲ୍ୟାଣ୍ଡର ଗତିକୁ କମାଇ ଭୂ ସମାନ୍ତର ସ୍ଥିତିରୁ ଭୂଲମ୍ବ ସ୍ଥିତିକୁ ଅଣାଯିବ। ଆଉ କିଛି ଘଣ୍ଟାର ଅପେକ୍ଷା, ଚନ୍ଦ୍ରର ଦକ୍ଷିଣ ମେରୁରେ ଓହ୍ଲାଇବ ଚନ୍ଦ୍ରଯାନ 3।